ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନ୍ମମାଟି ରାୟଗଡ଼ାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଘରେ ପୂଜାର୍ଚ୍ଚନା କରିବେ ଏବଂ ଯାହା ସୂଚନା ରହିଛି, 12ଟା 5 ମିନିଟ୍ ପର୍ଯ୍ୟନ୍ତ ସେ ଘରେ ରହିବେ। ରାୟଗଡ଼ା ସ୍ଥିତ ବାସଭବନରେ ମୁଖ୍ୟମନ୍ତ୍ରୀ ପୂଜାର୍ଚ୍ଚନା କରିବା ସହ ପୂଜା ମଣ୍ଡପ ବୁଲି ଆଶିଷ ଲାଭ କରିବେ। ଏହାପରେ ସେଠାରୁ ସନ୍ଧ୍ୟା 5ଟାରେ ବାହାରି କେନ୍ଦୁଝର ସର୍କିଟ ହାଉସରେ ପହଞ୍ଚି ରାତ୍ରି ଯାପନ କରିବାର ଇଏ କାର୍ଯ୍ୟକ୍ରମ ରହିଛି। ତିନିଦିନିଆ କେନ୍ଦୁଝର ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନ୍ମମାଟି ରାୟଗଡ଼ାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସେଠି ପୂଜାର୍ଚ୍ଚନା କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଘରେ ପୂଜାର୍ଚ୍ଚନା କରିବେ, ତା ସହିତ ମଧ୍ୟ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ସ୍ଥିତ ବାସଭବନରେ ମୁଖ୍ୟମନ୍ତ୍ରୀ ପୂଜାର୍ଚ୍ଚନା କରିବା ସହ ପୂଜା ମଣ୍ଡପ ବୁଲି ମାଙ୍କର ଆଶିଷ ଲାଭ କରିବେ। ତା ସହିତ ଆପଣ ଦେଖୁଛନ୍ତି ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ବୁଲି ଆସିଛନ୍ତି। ଭୁବନେଶ୍ୱର ପୂଜା ମଣ୍ଡପ ବୁଲିଥିଲେ, କଟକର ପୂଜା ମଣ୍ଡପ ବୁଲିଥିଲେ ଏବଂ ନିଜ ଜନ୍ମ ମାଟିରେ ଯେତେବେଳେ ସେ ପହଞ୍ଚିଛନ୍ତି, ଘରେ ପୂଜାର୍ଚ୍ଚନା ବିଧି ରହିଛି। ତାପରେ ସେଠାରେ ମଧ୍ୟ ଯେଉଁ ସବୁ ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପ ମଧ୍ୟ ବୁଲିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ବେଶ ଖୁସି, ବେଶ ଉତ୍ସାହିତ ରହିଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି ଖୁବ୍ ଉତ୍ସାହର ସହିତ। ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇ ଜନତା ବେଶ ଖୁସି ରହୁଛନ୍ତି। ଯେତେବେଳେ ପୂଜା ମଣ୍ଡପ ମୁଖ୍ୟମନ୍ତ୍ରୀ ନିଜେ ବୁଲୁଛନ୍ତି ଏବଂ ଜନତାଙ୍କର ଗହଣରେ, କାରଣ ଭକ୍ତମାନେ ପୂଜା ମଣ୍ଡପକୁ ମାଙ୍କର ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି, ଆଉ ସେହି ସମୟରେ ଯେତେବେଳେ କି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗହଣରେ ପାଉଛନ୍ତି ଲୋକମାନେ, ବେଶ ଖୁସି ଅନୁଭବ ହେବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଏବେ ଯେତେବେଳେ କି କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତିନି ଦିନିଆ ଇଏ ଗସ୍ତ ରହିଛି କାର୍ଯ୍ୟକ୍ରମ। ଜନ୍ମମାଟି ରାୟଗଡ଼ାରେ ସେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଘରେ ପୂଜାର୍ଚ୍ଚନା କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାପରେ ପୂଜା ମଣ୍ଡପ ବୁଲି ଆଶିଷ ଲାଭ କରିବେ ମାଙ୍କର।